ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର ଜୋରସୋରରେ ଆରମ୍ଭ ହୋଇଯାଇଥିବା ବେଳେ ବିଜୁ ଜନତା ଦଳ ପ୍ରାର୍ଥୀ ତଥା ସାଂସଦ ରବୀନ୍ଦ୍ର କୁମାର ଜେନା ବସ୍ତା ବ୍ଲକ ଲଙ୍ଗଳେଶ୍ୱର ପଞ୍ଚାୟତର ହରପାର୍ବତୀ ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ କରି ନିଜର ପ୍ରଚାରର ଶୁଭାରମ୍ଭ କରିଛନ୍ତି। ବୁଧବାର ବସ୍ତା ନିର୍ବାଚନ ମଣ୍ଡଳୀର ମଥାନୀ ବାଇପାସ୍ ଛକରେ ବିଜେଡି ପ୍ରାର୍ଥୀ ଶ୍ରୀ ଜେନାଙ୍କୁ ଦଳୀୟ କର୍ମୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ଏକ ବିଶାଳ ବାଇକ୍ ର୍ୟାଲିରେ ଶ୍ରୀ ଜେନା ଗାନ୍ଧୀ ଛକ, ବାହାରଦା ଏବଂ ଲଙ୍ଗଳେଶ୍ୱର ବାଟ ଦେଇ ନିଜ ଜନ୍ମମାଟି ନାଡ଼ବଣୀ ଗ୍ରାମକୁ ଆସି ଗୁରୁଜନମାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବିଗତ 5 ବର୍ଷ ମଧ୍ୟରେ ସାଂସଦଙ୍କ ଉଦ୍ୟମ ଯୋଗୁଁ ପେଜଗଡ଼ା ପୋଲ ବସ୍ତା ଓ ଲଙ୍ଗଳେଶ୍ୱର ମଧ୍ୟରେ 7 କିଲୋମିଟର ରାସ୍ତାକୁ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ, 5000 କୋଟି ଟଙ୍କା ବ୍ୟୟରେ ଏକ ଅତ୍ୟାଧୁନିକ ବନ୍ଧର ନିର୍ମାଣ ପାଇଁ ଚୁକ୍ତି ସ୍ୱାକ୍ଷର କରାଯାଇଥିବାରୁ ସ୍ଥାନୀୟ ମତଦାତା ପୁଣି ଥରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନା ଏବଂ ନିତ୍ୟାନନ୍ଦ ସାହୁଙ୍କ ସପକ୍ଷରେ ମତଦାନ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ବିଜେଡ଼ି ଆମକୁ ସବୁ କିଛି ଦେଇଛି। ଆମେ ଟଙ୍କିକିଆ ଚାଉଳ ପାଉଛୁ, ଆମର ବିପିଏଲ୍ର ଯାହା ପାଇବା କଥା ପାଉଛୁ, ଭତ୍ତା ପାଉଛୁ, ରାସ୍ତାଘାଟ ନଥିଲା ରାସ୍ତାଘାଟ ହେଇଛି, 102 ଆମ୍ବୁଲାନ୍ସ ହେଲା, ଆଉ 108 ଗାଡ଼ି ବି ଆମ୍ବୁଲାନ୍ସ ବି ଚାଲିଛି। ଆଉ ଯାହା ବି କିଛି କରିଛି ବି ଆମର ବିପିଏଲ୍ ବିଦ୍ୟୁତ, ଆମର ଯେ କିଛି ଘଟଣା ଆଗରୁ ଆମେ କିଛି ପାଇପାରୁନଥିଲୁ, ବର୍ତ୍ତମାନ ଆମେ ବିଜେଡ଼ିରୁ ସବୁ କିଛି ପାଇପାରୁଛୁ। ତେଣୁ ଆମ ନବୀନ ଆଉ ଆମ ରବି ଭାଇ।
ମୋର ଯେହେତୁ ଦଳର ସିଏ ରବି ଜେନା ବିଜେଡ଼ି ଦଳର, ସିଏ ବିଜେଡ଼ି ଦଳର ଯାହାକି 5 ବର୍ଷ ଭିତରେ ବାଲେଶ୍ୱର ଜିଲ୍ଲାକୁ ଯେତିକି 1 ନମ୍ବର ଜିଲ୍ଲା ଉପରେ କରିବା ପାଇଁ ଚାହୁଁଛି, 1 ନମ୍ବର ଜିଲ୍ଲା ବି ହେଇଗଲାଣି। ଆଉ 5 ବର୍ଷ ରହିନେ ତ ଆମ ଓଡ଼ିଶାର ସେ ହେଉଛି 1 ନମ୍ବର MP ବି ହେବେ, ଫେର ପୁଣି 1 ନମ୍ବର ଜିଲ୍ଲା ବି ଓଡ଼ିଶାର ବାଲେଶ୍ୱର ଜିଲ୍ଲା ହେବ। ଏଥର ଆମର ସେଇ ରବୀନ୍ଦ୍ର ଜେନାକୁ ଦେବା।
ନାରୀ ଜାତିର ସମ୍ମାନ, ନାରୀ ଜାତିକୁ ଯେଉଁ ଅଗ୍ରାଧିକାର ଦେଇ ତାଙ୍କର ସଫଳତା ଆଗରେ ନବୀନ ବାବୁଙ୍କ ସୁଦୃଢ଼ ହାତ ରହିଥିବାରୁ, ସରକାରୀ ଯୋଜନା ପରେ ଯୋଜନା କରିଥିବାରୁ, ଯୋଜନାବଦ୍ଧ ସବୁ ପରିବାରର ପ୍ରାୟ ନବୀନ ବାବୁଙ୍କ ଯୋଜନା ସବୁ ପରିବାର ହାତେଇଛନ୍ତି। ଏଇଥିପାଇଁ ଆମେ ନବୀନ ସରକାରଙ୍କୁ ପସନ୍ଦ କରୁଛୁ। ଆମେ ଆର୍ କେ ଜେନାକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସଙ୍ଗେ ସଙ୍ଗେ ନିତ୍ୟାନନ୍ଦ ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବୁ।
ଜନତା ଦଳ ଉତ୍ସାହ ଥିଲା। ଆଶା କରୁଛୁ ଲୋକମାନଙ୍କର ଆଶୀର୍ବାଦ ରହିବ। ଆମେ ଗତ 5 ବର୍ଷରେ କ'ଣ କରିଛୁ ତାର ହିସାବ ଲୋକଙ୍କ ପାଖରେ ଦେବୁ। ବିକାଶ ହେଉଛି ବିଜୁ ଜନତା ଦଳର ମୁଦ୍ଦା ଏବଂ ଆଗାମୀ 5 ବର୍ଷରେ କ'ଣ କରିବୁ ବିକାଶମୂଳକ କାର୍ଯ୍ୟକ୍ରମ, ସେ ବିଷୟରେ ସେଇ ହିସାବ ନେଇ ସେଇ ପ୍ରତିଶ୍ରୁତି ଲୋକଙ୍କ ପାଖକୁ।